ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାର 314ଟି ବ୍ଲକ ସାମ୍ନାରେ କଂଗ୍ରେସ ତରଫରୁ ଧାରଣା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଓ ଆଗଲପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବ୍ଲକ ଘେରାଉ କରାଯାଇଥିଲା। ଲୋଇସିଙ୍ଗା ଓ ଆଗଲପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀ ନିଜ ବ୍ଲକ ସମ୍ମୁଖରେ ଉପସ୍ଥିତ ରହି ଲୋଇସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଦାବି ରହିଲା ବିଜେଡି ସରକାର ବିରୁଦ୍ଧରେ।
ସଭାପତି, ଆଜି ପିସିସି ଡାକରାରେ ଲୋଇସିଙ୍ଗା ବ୍ଲକରେ ଘେରାଉ କରିଛୁ। ଆଜି ଯେନ୍ ଓଡ଼ିଶା ସରକାର ଅଛେ, ତାର ପ୍ରତ୍ୟେକ ଅଫିସ ମାନଙ୍କୁ ପଇସା ନି ଦେଲେ କୌଣସି ଗରିବ ଦୁଃଖୀର କାମ ନି ହେବାର୍ ନ। ତାର ବିରୁଦ୍ଧରେ ନାରୀ ନିର୍ଯାତନା ବଢ଼ିଯାଇଛେ, ଦରଦାମ ବଢ଼ିଯାଇଛେ, ପେଟ୍ରୋଲ ଡିଜେଲ ଦର ଯେନ୍ ବଢ଼ିଯାଇଛେ, ତାର ପ୍ରତିବାଦରେ ଆଜି ବ୍ଲକରେ ଆମେ ଘେରାଉ କରୁଛୁ। ଆମର ପିସିସିଙ୍କର ଆହ୍ୱାନ କ୍ରମେ ଯେନ୍ 9ଟା ଦାବି ଦିଆହେଇଛେ, ଆଜି ଆମେ ବ୍ଲକକେ ଯାଇକରି ବିଡ଼ିଓଙ୍କୁ ଦାବି ପତ୍ର ଦେମୁ ରାଜ୍ୟପାଳ ମହୋଦୟଙ୍କୁ ତାଙ୍କର ଜରିଆରେ।
ରାଜ୍ୟରେ ହେଉଥିବା ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୁଦ୍ଧରେ ହେଉଥିବା ଦୁର୍ନୀତିକୁ ରୋକିବା ସକାଶେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଜେଡ଼ି ସରକାରର ଶାସନ ପ୍ରତି ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛି ଓଡ଼ିଶା। ସବୁଥିରୁ ମୁଖ୍ୟ ସମସ୍ୟା ହେଲା ଯୁବକମାନଙ୍କ ସମସ୍ୟା। ଆଜି ପାଠ ପଢ଼ିକରି ଗୋଟେ ଛୁଆଟେ ଯଦି ବାହାରୁଛେ, ସେ ପଇସା ଦେଲେ ଯେ ଚାକିରି ପାଇବାର ଆଶା ରଖୁଛି। ଗରିବ ଛୁଆମାନେ ଅଛନ୍, ଚାଷୀ ଘରର ଛୁଆମାନେ, ମଜଦୁର ମୂଲିଆ ଘରର ଛୁଆମାନେ ଅଛନ୍, କେନୁ ପାଇବେ? ଲକ୍ଷ ଲକ୍ଷ ଟଙ୍କା ଦେଇକରି ଚାକିରି କରିବେ। ଆମର ଆଜି ଦାବି ଅଛି ଯେ ରାଜ୍ୟ ସରକାର ବିଭିନ୍ନ ପଦମାନେ ଖାଲି ପଡ଼ିଛି, ସେଟାକେ ଅତି ଶୀଘ୍ର ପୂରଣ କରାଯାଉ ଆଉ ଯେନ୍ ଛୁଆମାନେ ତାର ପାଇବାର ମାନେ ଯୋଗ୍ୟତା ଅଛି, ସେମାନଙ୍କୁ ସେଥିରେ ଚାକିରି ଦିଆଯାଉ।
ମୁଖ୍ୟ ଦାବି କାରଣ ପ୍ରଶାସନ ଉପରେ ରଖିବ?
ଦାବି ତ ଅନେକ ଗୁଡ଼ିଏ ଅଛି। ମୁଖ୍ୟ ଦାବି ହେଉଛି ପ୍ରତ୍ୟେକ ବ୍ଲକରେ 15%ରୁ ନେଇକରି 50% ତକ ପିସି କାରବାର ଚାଲିଛି, ତାର ପ୍ରତି କେନ୍ତାରେ ବନ୍ଦ କରାଯିବା, ସେଟା ରହିଲା ଆମର ଦାବି। ଆଉ ସରକାର ଯେନ୍ ଡିମ୍ ଡିମ୍ ପିଟୁଛେ, ମହିଳାମାନଙ୍କୁ ସଶକ୍ତିକରଣ କରୁଛେ, ମହିଳାମାନଙ୍କର ପ୍ରତି ଅନ୍ୟାୟ ହେଉଛି, ନିର୍ଯାତନା ହେଉଛି, ଗୋଟେ ପରେ ଗୋଟେ ମହିଳା ଓଡ଼ିଶାରେ ନିର୍ଯାତିତ ହେଉଛନ୍, ପ୍ରତିଦିନରେ ପ୍ରତି ସେକେଣ୍ଡ ମହିଳା ନିର୍ଯାତିତ ହେଉଛନ୍, ତା ପ୍ରତି ସରକାର ଜବାବଦେହି କାହିଁ ନେଇ ହେଇପାରବା? ସେଥିର୍ଲାଗି ଆମର ଦାବି ଅଛେ ଯେ ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଉ ଆଉ ମହିଳାମାନଙ୍କୁ କେନ୍ତାକି ସଶକ୍ତିକରଣ କରାଯିବା ଆର୍ଥିକ ଭାବରେ, ତା ଲାଗି ପ୍ରୟାସ କରାଯିବ।
ଏହି ଦାବିପତ୍ର ଦେବା ସମୟରେ ଲୋଇସିଙ୍ଗା ବ୍ଲକ ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲୀପ ବେହେରା, ବ୍ଲକ କଂଗ୍ରେସ ସଭାପତି ଅରବିନ୍ଦ ସାହୁ, ଆଗଲପୁର ବ୍ଲକ କଂଗ୍ରେସ ସଭାପତି ଚିନ୍ତାମଣି ଭୋଇ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗଣେଶ ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ନିଜ ବ୍ଲକ ସମ୍ମୁଖରେ ଉପସ୍ଥିତ ରହି ଘେରାଉ କରିଥିଲେ।
ପିସି କାରବାର ତ ଯାହା ଆସିଛି, ଆପଣମାନେ ନିଜେ ଜାଣିଛନ୍ ଯେ କେତେ ପିସି କାରବାର ଚାଲସି, କେତେ ପରସେଣ୍ଟ ଚାଲସି। ଇଟା କାହାକେ ନୂଆ ନାଇଁନ। ବ୍ଲକରେ 18% ଚାଲସି ଆଉ।